କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ଗ୍ରାମଠାରେ ଥିବା ବିଜୟ ନାୟକ ମାଧ୍ୟମିକ ବିଦ୍ୟାଳୟରେ ଏକ ଛାତ୍ରଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ଅଲଡ଼ାଠାରେ ଏକ ଛାତ୍ରାବାସ, ଯାହାକି କାଥଲିକ ଖ୍ରୀଷ୍ଟିଆନ କମ୍ୟୁନିଟି ଦ୍ୱାରା ପ୍ରଚାଳିତ, ସେଠାରେ ରହି ପଢ଼ୁଥିବା ଅଷ୍ଟମ ଶ୍ରେଣୀର ଛାତ୍ର ଅଭିଲାଲ କାର୍ଜୀ, ବୟସ 14, 11:30 ସମୟରେ ଛାତ୍ରାବାସ ପରିସର ମଧ୍ୟରେ ଥିବା ଏକ ନଡ଼ିଆ ଗଛରୁ ପଡ଼ିଯାଇଥିଲେ। ଛାତ୍ର ରହୁଥିବା ଛାତ୍ରାବାସ ସହିତ ବିଦ୍ୟାଳୟର କୌଣସି ସମ୍ପୃକ୍ତି ନଥିବା ପ୍ରଧାନ ଶିକ୍ଷକ ସତ୍ୟପ୍ରକାଶ ଶତପଥୀ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଛାତ୍ରାବାସରୁ ତାଙ୍କୁ ସାଙ୍ଗେ ସାଙ୍ଗେ HDH Gunupur ମେଡିକାଲକୁ ନିଆଯାଇଥିଲା। ଏକ ଘଣ୍ଟା ଚିକିତ୍ସା ପରେ ଛାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା, ଡକ୍ଟର ସୂଚନା ଦେଇଛନ୍ତି। ବର୍ତ୍ତମାନ ସେହି ଛାତ୍ରଙ୍କର ମା ଆୟତୀ କାର୍ଜୀ କାଶୀନଗର ଥାନାରେ ଅଭିଯୋଗ କରିଛନ୍ତି। କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ UD case number 1122ରେ ଏକ ମାମଲା ରୁଜୁ କରିଥିବା ସୂଚନା ଦେଇଛନ୍ତି। କାଶୀନଗର ବ୍ଲକ ପ୍ରତିନିଧି ରବି ରାଜୁଙ୍କ ରିପୋର୍ଟ, NMC Bharat, Rayagada.